ମନ୍ଦିର ଲଡୁ ପ୍ରସଙ୍ଗ ବର୍ତ୍ତମାନ ଏକ ରାଜନୈତିକ ମୁଦ୍ଦା ପାଲଟି ସାରିଛି ଏବଂ ରାଜନୈତିକ ଦଳମାନେ ଏହାକୁ ନେଇ ତୀବ୍ର ସମାଲୋଚନା ବି କରୁଛନ୍ତି। ମନ୍ଦିରର ଲଡୁ ଅର୍ଥାତ୍ ପ୍ରସାଦ ତିଆରି କରିବା ପାଇଁ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ଜଣାପଡ଼ିବା ପରଠାରୁ ଦେଶରେ ଏକ ଅଶାନ୍ତି ଦେଖାଦେଇଛି। ଏହି ସମୟରେ ମନ୍ଦିରର ପୂର୍ବତନ ମୁଖ୍ୟ ପୁରୋହିତ ରମଣ ଦୀକ୍ଷିତୁଲୁ ଏକ ଖୁଲାସା କରିଛନ୍ତି। ରମଣ ଦୀକ୍ଷିତୁଲୁ କହିଛନ୍ତି ଯେ ସେ ଏହି ବାବଦରେ ବହୁ ପୂର୍ବରୁ ଜାଣିଥିଲେ। ପୂଜକ କହିଛନ୍ତି, ଗତ 5 ବର୍ଷ ଧରି ତିରୁପତି ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶ୍ରଣ କରାଯାଉଥିବା ନେଇ ଘୋର ପାପ କରାଯାଇଛି। ତିରୁପତି ମନ୍ଦିର ଲଡୁ ପ୍ରସଙ୍ଗ ବର୍ତ୍ତମାନ ଏକ ରାଜନୈତିକ ମୁଦ୍ଦା ପାଲଟି ସାରିଛି ଏବଂ ରାଜନୈତିକ ଦଳମାନେ ଏହାକୁ ନେଇ ତୀବ୍ର ସମାଲୋଚନା ବି କରୁଛନ୍ତି। ମନ୍ଦିରର ଲଡୁ ଅର୍ଥାତ୍ ପ୍ରସାଦ ତିଆରି କରିବା ପାଇଁ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ଜଣାପଡ଼ିବା ପରଠାରୁ ଦେଶରେ ଏକ ଅଶାନ୍ତି ଦେଖାଦେଇଛି। ଏହି ସମୟରେ ମନ୍ଦିରର ପୂର୍ବତନ ମୁଖ୍ୟ ପୁରୋହିତ ରମଣ ଦୀକ୍ଷିତୁଲୁ ଏକ ଖୁଲାସା କରିଛନ୍ତି। ରମଣ ଦୀକ୍ଷିତୁଲୁ କହିଛନ୍ତି ଯେ ସେ ଏହି ବାବଦରେ ବହୁ ପୂର୍ବରୁ ଜାଣିଥିଲେ। ପୂଜକ କହିଛନ୍ତି, ଗତ 5 ବର୍ଷ ଧରି ତିରୁପତି ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶ୍ରଣ କରାଯାଉଥିବା ନେଇ ଘୋର ପାପ କରାଯାଇଛି।